ପଶ୍ଚିମବଙ୍ଗର 15 ବୁଥରେ ଚାଲିଛି ସାନି ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ମଗରହାଟ ଡାଇମଣ୍ଡ ହାର୍ବର ସିଟ୍ରେ ହିଂସା ସହ ଇଭିଏମ୍ରେ ଅନିୟମିତତା ହୋଇଥିଲା। ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୋର ଅତିରିକ୍ତ ତହସିଲଦାର କୃଷ୍ଣ ମୋହନ ସିଂଙ୍କ ଗାଡ଼ିକୁ ଧକ୍କା ଦେଲା ବେଆଇନ ବାଲି ବୋଝେଇ ଟ୍ରକ୍। ଟ୍ରକ୍କୁ ପିଛା କରୁଥିବା ବେଳେ ଦୁର୍ଘଟଣା। ଡ୍ରାଇଭର ସହ ଗାଡ଼ିକୁ ଅଟକ ରଖିଛି ପୋଲିସ। ଆଜି ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ସହମତି ଭିତ୍ତିରେ ପ୍ରସଙ୍ଗ ଚୂଡ଼ାନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଆଜି ଅପରାହ୍ନରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପ୍ରଥମ ଥର ଓଡ଼ିଆ ଲେଖାରେ ଆସିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ହେବ ପ୍ରିଣ୍ଟ। ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଆଜି ସକାଳ ସୁଦ୍ଧା ଉତ୍ତର ଦକ୍ଷିଣର 8 ଜିଲ୍ଲାକୁ କାଳବୈଶାଖୀ ନେଇ ଅରେଞ୍ଜ ୱାର୍ଣ୍ଣିଂ, 16 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ ଓଡ଼ିଶାରେ ଶୁଖିଲା ପାଗ, ଅଧିକାଂଶ ସ୍ଥାନରେ 40 ତଳେ ରହିବ ପାରଦ। ମୟୂରଭଞ୍ଜ ରାସ ଗୋବିନ୍ଦପୁର ରେଞ୍ଜରେ ବୁଲୁଛନ୍ତି 86ଟି ହାତୀ। ଜଙ୍ଗଲ ଭିତରେ ଘର ଭାଙ୍ଗୁଥିବା ବେଳେ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀ ପଲ ଦେଖି ଲୋକ ଭୟଭୀତ। ଗତିବିଧି ଉପରେ ବନ ବିଭାଗ ରଖିଛି ନଜର।